ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ସମସ୍ତଙ୍କୁ ସ୍ୱାଗତ ଜଣାଇ। ପ୍ରଭୁ ଯେ ଅନୁଗ୍ରହକାରୀ, ଦୟାକାରୀ, ସେ ସୁସ୍ଥକାରୀ ଅଟନ୍ତି। ପ୍ରଭୁଙ୍କର ଉପସ୍ଥିତିରେ ଯେଉଁମାନେ ବିଶ୍ୱାସ ସହିତ, ପ୍ରାର୍ଥନାର ସହିତ ଯାଆନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ ନୂତନ ବିଷୟ କରନ୍ତି। ଯଦି ଆମମାନଙ୍କ ଜୀବନରେ ଆଜି ଅସୁସ୍ଥତା ଅଛି, ଆମମାନଙ୍କ ଜୀବନରେ ଆଜି ଯଦି ଦୁଃଖ ଅଛି, ଆମମାନଙ୍କ ଜୀବନରେ ନିରାଶ ଅଛି, ଆସନ୍ତୁ ପ୍ରଭୁଙ୍କର ସାନ୍ନିଧ୍ୟରେ ଆମେ ଯିବା। ସେଇଦିନ ମଧ୍ୟ ପକ୍ଷାଘାତ ରୋଗୀକୁ ଚାରି ଜଣଙ୍କ ଦ୍ୱାରା ବୁହା ହେଇ ସେଇ କଫରନାହମରେ ଗୋଟେ ଗୃହକୁ ଯାଉଅଛନ୍ତି। ଚାରି ଜଣ ଗୋଟେ ରୋଗୀକୁ, ପକ୍ଷାଘାତ ରୋଗୀକୁ ଭଇଁକି ସେ ପ୍ରଭୁଙ୍କ ନିକଟରେ ନଉଅଛନ୍ତି। ସେମାନେ ଜାଣିଥିଲେ ଯୀଶୁ ଯେ ଆରୋଗ୍ୟକାରୀ, ଯୀଶୁ ଯେ ସୁସ୍ଥକାରୀ, ସେ ସମସ୍ତ ରୋଗ, ସମସ୍ତ ଅଶୁଚିତା, ସମସ୍ତ ଶୈତାନର ଫାନ୍ଦରୁ ଉଦ୍ଧାର କରନ୍ତି, ମୁକ୍ତ କରନ୍ତି, ରକ୍ଷା କରନ୍ତି। ଏ ବିଷୟ ସେମାନେ ଜାଣି ଚାରି ଜଣ ଗୋଟେ ବ୍ୟକ୍ତିକୁ ଯୀଶୁଙ୍କ ନିକଟରେ ନେଉଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ, ଏଇ ଜାଗାରେ ଯାହାକି ମାର୍କ ଲିଖିତ ସୁସମାଚାର 2 ପର୍ବ 1 ପଦରୁ 12 ପଦ ଯେତେବେଳେ ଆପଣମାନେ ପଢିବେ, ସେ ଜାଗାରେ ବହୁତ ସୁନ୍ଦର ଭାବରେ ଲେଖାଯାଏ, ଯେତେବେଳେ ଯୀଶୁଙ୍କ ନିକଟରେ ଏଇ ଅସୁସ୍ଥ ଲୋକକୁ ନେଉଅଛନ୍ତି, ଅନେକ ପ୍ରତିବନ୍ଧକ, ଅନେକ ରୁକାବଟ, କିନ୍ତୁ ସେମାନେ ପଛଘୁଞ୍ଚା ହଉନାହାନ୍ତି। ଯେଉଁ ଲକ୍ଷ୍ୟ ସେମାନଙ୍କର ଅଛି, ଯେଉଁ ଭରସା ଅଛି, ଯେଉଁ ବିଶ୍ୱାସ ଅଛି, ସେମାନେ ସେ ଜାଗାରେ ଲାଗି ପଡ଼ିଅଛନ୍ତି। ଆମେ ଯୀଶୁଙ୍କ ନିକଟରେ ଏଇ ବ୍ୟକ୍ତିକୁ ନେବୁ, ଏ ପକ୍ଷାଘାତୀ ରୋଗୀକୁ ଆମେ ଯୀଶୁଙ୍କ ନିକଟରେ ନେବୁ, ଆହୁରି ପ୍ରଭୁ ଯୀଶୁ ଏ ବ୍ୟକ୍ତିକୁ ସୁସ୍ଥ କରିବେ, ପ୍ରଭୁ ଯୀଶୁ ଏ ବ୍ୟକ୍ତିକୁ ଆରୋଗ୍ୟ କରିବେ। ଏ ବିଶ୍ୱାସରେ ସେମାନେ ଯୀଶୁଙ୍କ ନିକଟକୁ ସେ ରୋଗୀ ଲୋକକୁ ନେଉଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ବହୁ ସଂଖ୍ୟକ ଯୀଶୁଙ୍କ ପଛରେ ଅନେକ ଲୋକ ଯାଉଥିଲେ, ଆଉ ଯୀଶୁ ଯେତେବେଳେ ସେଇ ଗୃହରେ ଅଛନ୍ତି, ଏ ଜନରବ ଲୋକମାନେ ଜାଣିବାକୁ ପାଇଲେ, ଶୁଣିବାକୁ ପାଇଲେ, ଅନେକ ସଂଖ୍ୟକ ଲୋକ ସେଇ ଗୃହରେ ଜମା ହେଉଅଛନ୍ତି, ଜାଗା ହଉନାହିଁ, ଏତେ ଭିଡ଼, ଏତେ ଭିଡ଼ ସେଇ ଜାଗାରେ। ଆଉ କଣ ଲୋକ ଗହଳି ଦ୍ୱାରା ଏଇ ରୋଗୀ ଲୋକକୁ ଯୀଶୁଙ୍କ ନିକଟରେ ଏମାନେ ପହଞ୍ଚେଇ ପାରୁନାହାନ୍ତି। କିନ୍ତୁ ଏ ପ୍ରକାର ପ୍ରତିବନ୍ଧକ ସମୟରେ ସେମାନେ ନିଜର ବିଶ୍ୱାସକୁ ଦୃଢ କରୁଅଛନ୍ତି। ଆଉ ଯୀଶୁ ଯେଉଁ ଗୃହରେ ଥିଲେ, ସେଇ ଗୃହର ଛାତକୁ ସେମାନେ ଭାଙ୍ଗୁଅଛନ୍ତି। ସେ ଗୃହର ଛାତ ଭାଙ୍ଗି ଯୀଶୁ ଯେଉଁ ଜାଗାରେ ଥିଲେ, ସେଇ ଜାଗାରେ ସେ ପକ୍ଷାଘାତୀ ରୋଗୀକି ଓହ୍ଲାଉଅଛନ୍ତି, ଯୀଶୁଙ୍କ ସାମ୍ନାରେ ରଖୁଅଛନ୍ତି, ଯୀଶୁଙ୍କ ନିକଟରେ ଆଣୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କହିବାର ଅର୍ଥ, ଆମମାନଙ୍କର ଯେତେବେଳେ ବିଶ୍ୱାସ ଏକ ହବ, ଆମମାନଙ୍କର ଦୃଢ଼ତା ଯେତେବେଳେ ଆସିବ, ଆମମାନଙ୍କର ମନ ଯେତେବେଳେ ଏକ ହବ, ଆମେ ସମସ୍ତ ବିଷୟ ହାସଲ କରିପାରିବା। ସେଇଦିନ ଏଇ ଚାରି ଜଣ ଏମାନଙ୍କର ମନ ଏକ ହେଲା, ବିଶ୍ୱାସ ସେମାନେ ରଖିଥିଲେ ପ୍ରଭୁଙ୍କ ନିକଟରେ, କେବଳ ଯୀଶୁ ହିଁ ଏ ବ୍ୟକ୍ତିକୁ ସୁସ୍ଥ କରିପାରନ୍ତି, ଯୀଶୁ ହିଁ ଏ ବ୍ୟକ୍ତିକୁ ଆରୋଗ୍ୟ କରିପାରନ୍ତି। ସେଥି ନିମନ୍ତେ ଏମାନଙ୍କର ବିଶ୍ୱାସ ଦେଖନ୍ତୁ ଆପଣମାନେ, ଏତେ ବଡ ବିଶ୍ୱାସ ସେମାନଙ୍କ ଜୀବନରେ ପ୍ରତିବନ୍ଧକ ଆସିଲେ ସୁଦ୍ଧା ସେମାନେ ଛାତ ଖୋଳି ଯୀଶୁଙ୍କ ନିକଟରେ ସେଇ ରୋଗୀ ଲୋକକୁ ନେଉଅଛନ୍ତି। ଆହୁରି ଯୀଶୁ ସେ ରୋଗୀ ଲୋକକୁ ସୁସ୍ଥ କରିଅଛନ୍ତି। ଯୀଶୁ ସେଇ ରୋଗୀ ଲୋକକୁ ସୁସ୍ଥ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, 5 ପଦରେ ଲେଖାଯାଏ, ଯୀଶୁ ସେମାନଙ୍କର ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀକୁ କହିଲେ, "ବତ୍ସ, ତୁମ୍ଭର ପାପ ସବୁ କ୍ଷମା କରାଗଲା।" କାର ବିଶ୍ୱାସ? ଏଇ ଚାରି ଜଣଙ୍କର ବିଶ୍ୱାସ ଦେଖି ସେଇ ରୋଗୀ ଲୋକକୁ କହୁଅଛନ୍ତି ପ୍ରଭୁ, ତୁମର ପାପ କ୍ଷମା କରାଗଲା। ପ୍ରଥମେ ପ୍ରଭୁ ସେ ବ୍ୟକ୍ତିର, ସେ ରୋଗୀର ପାପକୁ ପ୍ରଭୁ କ୍ଷମା କରୁଅଛନ୍ତି। ପ୍ରଭୁ ଯେ ପାପ କ୍ଷମାକାରୀ, ସେ ଆମମାନଙ୍କର ଅଧର୍ମ, ସେ ଆମମାନଙ୍କର ପାପକୁ କ୍ଷମା କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆମେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା, ନିଜକୁ ରଖିବା, ସେ ଆମମାନଙ୍କର ପାପ ସିନ୍ଦୁର ବର୍ଣ୍ଣ ହେଲେ ସୁଦ୍ଧା ସେ ଆମମାନଙ୍କର ପାପ କ୍ଷମା କରିବା ନିମନ୍ତେ ସକ୍ଷମ ଅଟନ୍ତି। ସେଥି ନିମନ୍ତେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ, ପ୍ରଭୁଙ୍କ ନିକଟରେ ନିଜକୁ ରଖନ୍ତୁ। ପ୍ରଭୁ, ମୁଁ ପାପୀ, ମୋର ପାପକୁ ତୁମେ କ୍ଷମା କର, ମୋର ଜୀବନକୁ ତୁମେ ଶୁଦ୍ଧ କର, ପବିତ୍ର କର। ଯେତେବେଳେ ଏଇ ପ୍ରକାର ଶବ୍ଦ ଆମେ ପ୍ରଭୁଙ୍କ ନିକଟରେ କାନ୍ଦି କାନ୍ଦି କହିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଗୋଟେ ଭରସାର ସହିତ ପ୍ରଭୁଙ୍କ ନିକଟରେ ଯେତେବେଳେ ଯିବା, ସେ ଆମମାନଙ୍କର ପାପକୁ କ୍ଷମା କରିବେ। ତତ୍ପରେ ଦେଖିଛୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, 7 ପଦରେ ଲେଖାଯାଏ, ଏ ଲୋକ କାହିଁକି ଏ ପ୍ରକାର କହୁଅଛି? ସେ ଈଶ୍ୱର ନିନ୍ଦା କରୁଅଛି। କେବଳ ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କ ବିନା ଆଉ କିଏ ପାପ କ୍ଷମା କରିପାରିବ? ଲୋକମାନେ ଅନେକ ଅନୁଯୋଗ କରୁଅଛନ୍ତି, ଅନେକ କଥା କହୁଅଛନ୍ତି ଯୀଶୁଙ୍କ ବିଷୟରେ। ଯେଉଁମାନେ ବିରୋଧ କରୁଛନ୍ତି, ଇଏ କିଏ ଯେ ପାପ କ୍ଷମା କରିପାରିବ? ଇଏ କିଏ ଯେ ଲୋକକୁ ଉଦ୍ଧାର କରିପାରିବ, ସୁସ୍ଥତା ଦେଇପାରିବ? ଏ ପ୍ରକାର କହୁଅଛନ୍ତି। କିନ୍ତୁ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ଯୀଶୁ ହିଁ କେବଳ ଉଦ୍ଧାରକାରୀ, ଯୀଶୁ ହିଁ କେବଳ ପାପ କ୍ଷମାକାରୀ, ଯୀଶୁ ହିଁ କେବଳ ଆମମାନଙ୍କର ରକ୍ଷକ, ଚାଳକ, ପାଳକ। ସେଥି ନିମନ୍ତେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶ୍ୱାସର ସହିତ ଯୀଶୁଙ୍କ ନିକଟରେ ଯେତେବେଳେ ଆମେ ପ୍ରାର୍ଥନା କରିବା, ଆମମାନଙ୍କର ପାପ କ୍ଷମା ହବ। ଦ୍ୱିତୀୟରେ ଲେଖାଯାଏ 10 ପଦରେ, କିନ୍ତୁ ପୃଥିବୀର ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ର ଯେ ଅଧିକାର ଅଛି। ମନୁଷ୍ୟ ପୁତ୍ରଙ୍କର ଅଧିକାର ଅଛି। ପାପ କ୍ଷମା କରିବାକୁ କେବଳ ମନୁଷ୍ୟ ପୁତ୍ରଙ୍କର ଅଧିକାର ଅଛି। ଏହା ଯେପରି ତୁମ୍ଭେମାନେ ଜାଣିପାର, ଏଥିପାଇଁ ସେ ରୋଗୀ ବ୍ୟକ୍ତିକୁ କହୁଅଛନ୍ତି ପ୍ରଭୁ, ପକ୍ଷାଘାତ ରୋଗୀକୁ କହୁଅଛନ୍ତି, ମୁଁ ତୁମ୍ଭକୁ କହୁଅଛି, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ। ଯୀଶୁଙ୍କର ଶକ୍ତି ଦେଖନ୍ତୁ ଆପଣ, ଯୀଶୁଙ୍କର ପାୱାରକୁ ଦେଖନ୍ତୁ, ଯୀଶୁଙ୍କର ସାମର୍ଥ୍ୟକୁ ଦେଖନ୍ତୁ। ଲୋକମାନେ ଜାଣିନଥିଲେ ଏ ପ୍ରକାର ଆଶ୍ଚର୍ଯ୍ୟ କର୍ମ ହବ କହିକି। କେବଳ ଯୀଶୁ ହିଁ ସୁସ୍ଥକାରୀ। ପ୍ରଥମରେ ସେ ବ୍ୟକ୍ତିର ପାପକୁ ପ୍ରଭୁ କ୍ଷମା କରୁଅଛନ୍ତି। ଦ୍ୱିତୀୟରେ କହୁଅଛନ୍ତି, ଉଠ, ନିଜ ଖଟିଆ ଘେନି ଘରକୁ ଯାଅ। ଦ୍ୱିତୀୟରେ ସେ ବ୍ୟକ୍ତିର ଜୀବନର ସୁସ୍ଥତା ଆସୁଛି। ଦ୍ୱିତୀୟରେ ସେ ବ୍ୟକ୍ତି ଜୀବନର ସୁସ୍ଥତା ଆସୁଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଜାଗାରେ ଦେଖୁଛୁ ଆମେ, 12 ପଦରେ ପୁନର୍ବାର ଲେଖାଯାଏ, ସେଥିରେ ସେ ଉଠି ତତ୍କ୍ଷଣାତ୍ ଖଟିଆ ଘେନି ସମସ୍ତଙ୍କ ସାକ୍ଷାତରେ ବାହାରିଗଲା। ହଠାତ୍ ଯୀଶୁ ଯେତେବେଳେ ଏଇ ଶବ୍ଦ କହୁଅଛନ୍ତି, ତୁମର ପାପ କ୍ଷମା କରାଗଲା, ତୁମେ ସୁସ୍ଥତା ପାଇଛ, ଉଠ, ତୁମେ ନିଜର ଖଟିଆ ଘେନି ଘରକୁ ଯାଅ, ଏ ପ୍ରକାର ଶବ୍ଦ ଯେତେବେଳେ କହିଅଛନ୍ତି, ତତ୍କ୍ଷଣାତ୍ ଲୋକମାନଙ୍କ ସମ୍ମୁଖରେ ସେ ନିଜର ଖଟିଆ ଘେନି ଘରକୁ ଯାଉଛି। ସେ ସରି, ସେ ଉଠି କଣ ଚାଲୁଛି। ତହିଁରେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସମସ୍ତେ ସେ ଭୟଭୀତ କରୁଛନ୍ତି, ଲୋକମାନେ ଆଶ୍ଚର୍ଯ୍ୟ ହଉଛନ୍ତି ଏ ପ୍ରକାର କାର୍ଯ୍ୟ ଦେଖି। ତ କହିବାର ଅର୍ଥ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଯଦି ପ୍ରଭୁଙ୍କ ନିକଟରେ ଗୋଟେ ଭରସାର ସହିତ, ବିଶ୍ୱାସ ସହିତ ପ୍ରଭୁଙ୍କ ନିକଟରେ ଯିବା, ସେ ଆମମାନଙ୍କର ପାପ କ୍ଷମା କରିବେ। ସେ ଆମମାନଙ୍କର ମନର ଚିନ୍ତା, ମନର ଭାବନା, ମନର କଥା ଜାଣନ୍ତି। ସେଇଦିନ ଅନେକ ଲୋକ ଯୀଶୁଙ୍କ ବିଷୟରେ ଅନେକ ଖରାପ କଥା କହୁଥିଲେ, ଅନେକ ଦୋଷାରୋପ କରୁଥିଲେ। ଏ ବ୍ୟକ୍ତି କିଏ ଯେ ଇଏ ପାପ କ୍ଷମା କରିବ? ଏ ପ୍ରକାର ଶବ୍ଦ କହୁଥିଲେ। କିନ୍ତୁ ସେମାନେ ଜାଣିନଥିଲେ କିଛି ଲୋକ। କିନ୍ତୁ ଏଇ ମୁହୂର୍ତ୍ତରେ ଏ ଘଟଣା ହେବା ଦ୍ୱାରା ସେମାନେ ଜାଣିପାରୁଛନ୍ତି, ଯୀଶୁ ଯେ ପାପ କ୍ଷମାକାରୀ, ସୁସ୍ଥକାରୀ, ଆରୋଗ୍ୟକାରୀ। ସେଥି ନିମନ୍ତେ କହିବାର ଅର୍ଥ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଯଦି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ବିଶ୍ୱାସର ସହିତ, ଆମମାନଙ୍କ ନିମନ୍ତେ ପ୍ରଭୁ ସମସ୍ତ ବିଷୟ କରିବେ। ଆମମାନଙ୍କ ଜୀବନରେ ଯାହା ଆମେ ଭାବିନଥିବା, ଚିନ୍ତା କରିନଥିବା, ସେ ପ୍ରକାର ଉତ୍ତମ ବିଷୟ ଆମମାନଙ୍କ ଜୀବନରେ ହେବ। ସେଇଦିନ ଏ ବ୍ୟକ୍ତି ଭାବିନଥିଲା ମୁଁ ସୁସ୍ଥତା ପାଇବି, ଆରୋଗ୍ୟତା ପାଇବି। କିନ୍ତୁ ଏ ଜାଗାରେ ଦେଖୁଛି, ଚାରି ଜଣଙ୍କ ବିଶ୍ୱାସ ଦ୍ୱାରା ପ୍ରଭୁ ଏମାନଙ୍କର ବିଶ୍ୱାସକୁ ଦେଖି ଏଇ ରୋଗୀ ଲୋକକୁ ସୁସ୍ଥ କରିଅଛନ୍ତି। ସେଥି ନିମନ୍ତେ ଆପଣମାନେ ମଧ୍ୟ ପ୍ରଭୁଙ୍କ ନିକଟରେ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ। ଯୀଶୁ ହିଁ କେବଳ ପାପ କ୍ଷମାକାରୀ, ଯୀଶୁ ହିଁ କେବଳ ଉଦ୍ଧାରକାରୀ, ଯୀଶୁ ହିଁ କେବଳ ସୁସ୍ଥକାରୀ। ଏ ବିଷୟ ଯେତେବେଳେ ଆମେ ମନରେ ବିଶ୍ୱାସ କରି ଆମ ହୃଦୟରେ ସ୍ୱୀକାର କରିବା, ପ୍ରଭୁ, ମୋ ଜୀବନରେ ତୁମେ କାର୍ଯ୍ୟ କର, ମୋର ପରିବାରରେ କାର୍ଯ୍ୟ କର। ଆପଣମାନଙ୍କର ସମସ୍ୟା ନେଇ ଆପଣମାନଙ୍କର ପରିସ୍ଥିତିକୁ ପ୍ରଭୁଙ୍କ ନିକଟରେ ଯେତେବେଳେ ଆପଣମାନେ ରଖିବେ, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ। ପ୍ରଭୁ ଆପଣମାନଙ୍କ କର୍ମରେ ତାହାଙ୍କର ଆଶୀର୍ବାଦର ହସ୍ତ ବଢ଼ାଇବେ। ସେଥି ନିମନ୍ତେ ଆସନ୍ତୁ, ଆଜିର ବାକ୍ୟ ଦ୍ୱାରା ଆମେ ଯେଉଁ ପ୍ରକାର ଶିଖିଲୁ, ପ୍ରଭୁ ଯେ ପାପ କ୍ଷମାକାରୀ, ପ୍ରଭୁ ଯେ ସୁସ୍ଥକାରୀ, ସେଥି ନିମନ୍ତେ ଆମମାନେ ଯେକୌଣସି ପରିସ୍ଥିତି ଆମମାନଙ୍କର ଥାଉ ନା କାହିଁକି, ପ୍ରଭୁଙ୍କ ନିକଟରେ ବିଶ୍ୱାସ କରିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟରେ ଭରସା ରଖିବା, ତାହେଲେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣି ଆମମାନଙ୍କର ପାପ କ୍ଷମା କରିବେ, ଆମମାନଙ୍କୁ ସୁସ୍ଥତା ଦେବେ, ଆମମାନଙ୍କ ଜୀବନର ଶାନ୍ତି ଦେବେ, ଆମମାନଙ୍କ ଜୀବନରେ ତାହାଙ୍କର ଅନୁଗ୍ରହ ପ୍ରକାଶ କରିବେ। ସେଥି ନିମନ୍ତେ ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।